ଓମେନ୍ସ ଗୋଟେ ଫ୍ୟାମିଲିର ଗୋଟେ ପିଲର, ବହୁତ ଷ୍ଟ୍ରଙ୍ଗ ପିଲର। ଯଦି ଗୋଟେ ସ୍ତ୍ରୀ ଲୋକ ତା ଘରେ ଠିକ୍ ରହୁଛି, ତାହେଲେ ତା ଫ୍ୟାମିଲିଟା ପୁରା ଭଲସେ ଚଳିପାରିବ। ସେଥିପାଇଁ ସବୁ ଲେଡ଼ିଜ୍କୁ ଗୋଟେ ରିକ୍ୱେଷ୍ଟ କି ନିଜକୁ ବି ଦେଖିବେ, ତାଙ୍କ ଫ୍ୟାମିଲିକୁ ଦେଖିବା ଚକ୍କରରେ ସେ ନିଜକୁ ନେଗ୍ଲେକ୍ଟ କରିବେନି, କାହିଁକି ଯଦି ସେ ନିଜେ ଠିକ୍ ରହିଲେ, ତାହେଲେ ତାଙ୍କ ଫ୍ୟାମିଲି ବି ଆଗକୁ ପ୍ରୋଗ୍ରେସ୍ କରିପାରିବ। ଗୋଟେ ଝିଅରେ ବହୁତ ଗୁଡ଼ା ହର୍ମୋନାଲ ଚେଞ୍ଜେସ୍ ହୁଏ ଝିଅ ବୟସରୁ ଗୋଟେ ଓମେନହୁଡକୁ ଆସିକି ମେନୋପଜ୍ ଟାଇମ୍ରେ। ସୋ ଏଇ ଯୋଉ ହର୍ମୋନାଲ ଚେଞ୍ଜେସ୍ ଆସେ ଗୋଟେ ଝିଅରେ, ତାର ବଡିରେ ସବୁ ମାସକୁ ଗୋଟେ ଚେଞ୍ଜ ଆସେ, ସାଇକ୍ଲିକାଲି ଚେଞ୍ଜ ଆସେ। ସେଥିପାଇଁ ଗୋଟେ ଝିଅ ପାଇଁ ଫିଜିକାଲ ମାନେ ତା ବଡିକୁ ଫିଟ୍ ରଖିବା ନିହାତି ଦରକାର। ଆଉ ବଡିକୁ ଫିଟ୍ ମାନେ ଦିଟା ଜିନିଷ କରିକି, ଗୋଟେ ହେଉଛି ଖାଇବା ଠିକରେ ମେଣ୍ଟେନ୍ କରିବା ଆଉ ରେଗୁଲାର ଫିଟନେସ୍ ପାଇଁ ଏକ୍ସରସାଇଜେସ୍। ଗୋଟେ ଥାଳିରେ ଯେମିତି ଥାଏ, ରୁଟି ଥାଏ, ଭାତ ଥାଏ, ଟିକେ ଦହି ନା ଡାଲି, ସବୁ ପରିବା, ସାଲାଡ, ଏଗୁଡ଼ା ଯେମିତି ଗୋଟେ ପ୍ଲେଟ୍ରେ ଥାଏ, ସେମିତି ଗୋଟେ ଝିଅକୁ ତା ଝିଅ ବୟସରୁ ସେମିତି ହିଁ ଖାଇବା କଥା। କ୍ୱାଣ୍ଟିଟିଟା ଡିପେଣ୍ଡ କରେ, ଯେମିତି ବୟସ ବଢ଼ି ଚାଲେ ମେ ବି କ୍ୱାଣ୍ଟିଟି ଆମାଉଣ୍ଟଟା ଟିକେ କମ୍ ହେଇଯାଏ, କାହିଁକି ଡାଇଜେସନ୍ ପ୍ରୋସେସ୍ ଯୋଗୁଁ। ଅଦରୱାଇଜ ଖାଇବା ସେମିତି ମେଣ୍ଟେନ୍ କି ମୁଁ ବହୁତ ୟଙ୍ଗ ଅଛି, ଟିକେ ଖାଇଦେଲେ ମୋର ଚଳିଯାଏ, ସେଇ ହ୍ୟାବିଟଟା ଅଭ୍ୟାସଟା କରିବା କଥା ନୁହଁ। ଆଜିକାଲି ଜଙ୍କ ଫୁଡ ଆଭେଲେବିଲିଟି ସେଇଟା ଯୋଉ ବଢ଼ି ଯାଇଛି, ବହୁତ ବହୁତ ବଡ଼ ଫ୍ୟାକ୍ଟର, ଯାହା ଯୋଗୁଁ ଝିଅମାନଙ୍କ ଭିତରେ ବହୁତ ହର୍ମୋନାଲ ପ୍ରୋବ୍ଲେମ ଦେଖାଯାଉଛି। ଇରେଗୁଲାର ସାଇକଲ୍ସ, ହେଭି ବ୍ଲିଡିଂ, ନହେଲେ ସିଷ୍ଟ ଫର୍ମେସନ୍, ଫାଇବ୍ରଏଡ୍, ବହୁତ ଗୁଡ଼ା ରୋଗ ବଢ଼ିଯାଇଛି। ସୋ ସେଇ ଜଙ୍କ ଫୁଡରେ ବହୁତ ଗୁଡ଼ା ଆଡଲ୍ଟରେସନ୍ସ ଥାଏ, ଯୋଉଟା ଆଭଏଡ୍ କରିବା କଥା। ଯେତିକି ଛଣାଛଣି, ଅଏଲି ଯୋଗୁଁ ୱେଟ୍ ଗେନ୍ର ବି ଚାନ୍ସେସ୍। ଝିଅର ଯେତେ ୱେଟ୍ ବଢ଼େ, ସେଥିରେ ହରମୋନ୍ ଡିଷ୍ଟର୍ବାନ୍ସ ବେଶୀ ହେଇଯାଏ, because ଫ୍ୟାଟ୍ରେ ହରମୋନ୍ସ ଇମ୍ବାଲାନ୍ସ ହୁଏ, ଯୋଉଟା ଝିଅମାନଙ୍କର ଏଭ୍ରି ମନ୍ଥ ସାଇକେଲରେ ଆସେ। ସୋ ସେଇ ହରମୋନ୍ ଇମ୍ବାଲାନ୍ସ ଫ୍ୟାଟ୍ରେ ବେଶୀ ହେବା ଯୋଗୁଁ ଅଗେନ୍ ଯେଉଁମାନେ ବେଶୀ ମୋଟା ଥାନ୍ତି, ତାଙ୍କର ହରମୋନାଲ ଇମ୍ବାଲାନ୍ସ ବେଶୀ ହୁଏ। ରେଗୁଲାର ଏକ୍ସରସାଇଜ ଆଉ ଖାଇବା ପିଇବା ଉପରେ ଫୋକସ୍ ଗୋଟେ ଝିଅ ବେଶୀ ରଖିବା କଥା, କାହିଁକି ସବୁ ମାସକୁ ତାର ହରମୋନ୍ସ ଯୋଗୁଁ ଯେଉଁ ଚେଞ୍ଜେସ୍ ହୁଏ, ସେଥିରେ ତାର ବଡି ଚେଞ୍ଜେସ୍ ଭେରି କରେ। ୱାଟର ଇନଟେକ୍ଟା ନିହାତି ବି ଦରକାର, କାହିଁକି ସେଟା ବଡିର କେତେ ଗୁଡ଼ା ଡାଇଜେସନ୍ ପ୍ରୋସେସ୍ ସବୁକୁ ମେଣ୍ଟେନ୍ କରେ। ଓବେସିଟି ଯେଉଁମାନେ ପ୍ରୋନ୍, ତାଙ୍କୁ ବି ପାଣି ବେଶୀ ପିଇବା କଥା, ପ୍ଲସ୍ ୟୁରିନ୍ ଇନଫେକ୍ସନ୍ସ ଏଗୁଡ଼ା କମ୍ ହୁଏ ଯଦି ୱାଟର ଇନଟେକ୍ଟା 3 to 4 litres। And ଶୋଇବା ଟାଇମ୍ ତ ଆଟଲିଷ୍ଟ 7-8 ଘଣ୍ଟା ଦିନକୁ ଶୋଇବା କଥା, ବଟ୍ ଟାଇମିଂ ଅଫ୍ ଶୋଇବା ବି ଇମ୍ପୋର୍ଟାଣ୍ଟ। ଏମିତି ନାହିଁ କି ରାତି 1 ବେଳେ ଶୋଇକି ଦିନ 9ଟା ବେଳେ ଉଠିକି 8 ଘଣ୍ଟା ହେଇଗଲା, ନାହିଁ। କାହିଁକି ବଡିର ହରମୋନ୍ସର ବି ଗୋଟେ ସର୍କାଡିଆନ୍ ରିଦମ୍ ଥାଏ। ସୋ ନର୍ମାଲି ବାଇ 10ଟା ସୁଦ୍ଧା ଶୋଇଯିବା କଥା, 5ଟା ସୁଦ୍ଧା ଉଠିବା କଥା, ଯେଉଁଥିରେ ହରମୋନାଲ୍ସ ମେଣ୍ଟେନ୍ ହୁଏ। ଯଦି ଏଇଗୁଡ଼ା ସବୁଦିନ ରାତିରେ 7 ଟୁ 8 ଆୱାର୍ସ ଶୋଇବା, ଟାଇମ୍ରେ ଶୋଇବା, ଟାଇମ୍ରେ ଉଠିବା, ଖାଇବା, ବ୍ରେକଫାଷ୍ଟ ଯେମିତି ଉଠିବାର ଆଟଲିଷ୍ଟ ଘଣ୍ଟେ ଭିତରେ ହେଇଯିବା କଥା, and fruit intake, vegetable intake ଅଧିକ ରଖିବା, ଲିକ୍ୱିଡ଼ ଇନଟେକ୍ ଅଧିକ ରଖିଲେ ପ୍ରାୟ ଗୋଟେ ଝିଅର ନିଜ ହାତରୁ ସେ ତାର ନିଜ ହେଲ୍ଥଟା ମେଣ୍ଟେନ୍ କରିପାରିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।